ଦିନିକିଆ ବିଶ୍ୱକପ୍ କ୍ୱାଲିଫାୟାରରେ ସ୍କଟଲାଣ୍ଡ କଲା ବଡ଼ ଓଲଟପାଲଟ। ଦୁଇଥର ବିଶ୍ୱ ଚାମ୍ପିୟନ ୱେଷ୍ଟଇଣ୍ଡିଜକୁ ୱାର୍ଲଡ କପ୍ରୁ କଲା ବାହାର। ୱାର୍ଲଡ କପ୍ କ୍ୱାଲିଫାୟାର ସୁପର 6 ମୁକାବିଲାରେ ସ୍କଟଲାଣ୍ଡ ୱେଷ୍ଟଇଣ୍ଡିଜକୁ 7 ୱିକେଟ୍ ହରାଇ ଏହି ବର୍ଷ ହେବାକୁ ଥିବା ୱାର୍ଲଡ କପ୍ରୁ ବାହାର କରିଦେଇଛି। ୱେଷ୍ଟଇଣ୍ଡିଜର ଇତିହାସରେ ଏମିତି ପ୍ରଥମ ଥର ହେବ ଯେବେ ଟିମ୍ ୱାର୍ଲଡ କପ୍ ଖେଳିପାରିବ ନାହିଁ। ବଡ଼ କଥା ହେଉଛି କି ୱେଷ୍ଟଇଣ୍ଡିଜ ପ୍ରଥମ ଦୁଇଟି ୱାର୍ଲଡ କପ୍ ଲଗାତାର ଜିତିଥିଲା। ୱେଷ୍ଟଇଣ୍ଡିଜ ଇଂଲଣ୍ଡରେ 1975 ଏବଂ 1979 ୱାର୍ଲଡ କପ୍ ଟାଇଟଲ ହାସଲ କରିଥିଲା। ବର୍ତ୍ତମାନ ଟିମ୍ର ଅବସ୍ଥା ଏମିତି ଯେ ଦଳ ୱାର୍ଲଡ କପ୍ ପାଇଁ କ୍ୱାଲିଫାଇ ମଧ୍ୟ କରିପାରିନାହିଁ। କ୍ୱାଲିଫାୟରର ସୁପର ସିକ୍ସରୁ ହିଁ ଦଳ ବିଦାୟ ନେଇଛି। ୱେଷ୍ଟଇଣ୍ଡିଜର ଆଉ ଦୁଇଟି ମୁକାବିଲା ଓମାନ ଏବଂ ଶ୍ରୀଲଙ୍କା ସହିତ ରହିଛି, କିନ୍ତୁ ଏହାର ମୂଲ୍ୟ କିଛି ରହିନାହିଁ। ଯଦି ୱେଷ୍ଟଇଣ୍ଡିଜ ଏହି ଦୁଇଟି ମ୍ୟାଚ୍ ଜିତିଯାଏ, ତେବେ ମଧ୍ୟ କ୍ୱାଲିଫାଇ କରିପାରିବ ନାହିଁ। ଦୁଇଟି ମ୍ୟାଚ୍ ଜିତିଲେ ମଧ୍ୟ ଦଳ 4 ପଏଣ୍ଟ ହାସଲ କରିବ, ଯାହାକି ୱାର୍ଲଡ କପ୍ ପାଇଁ କାଫି ନୁହେଁ। ଏହା ପୂର୍ବରୁ ୱେଷ୍ଟଇଣ୍ଡିଜ ଟି20 ୱାର୍ଲଡ କପ୍ 2022ରେ ମଧ୍ୟ କ୍ୱାଲିଫାୟର ରାଉଣ୍ଡରୁ ହାରି ୱାର୍ଲଡ କପ୍ରୁ ବିଦାୟ ନେଇଥିଲା। ବର୍ତ୍ତମାନ ଦିନିକିଆ ୱାର୍ଲଡ କପ୍ରୁ ମଧ୍ୟ ଦଳ ବାହାର ହୋଇଯାଇଛି।